ବାହାଘର ବେଳେ ରାଜ୍ୟ କଂଗ୍ରେସର ବାଇଗଣ ରୁଆ। ତୃତୀୟ ପର୍ଯ୍ୟାୟ ପାଇଁ ପିସିସି ସଭାପତିଙ୍କ ମାରାଥନ ପ୍ରଚାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦୁଝର ସଂସଦ ପାଇଁ ଆଜି ଭାରତୀୟ ଜାତୀୟ ପ୍ରଦେଶ କଂଗ୍ରେସ ପକ୍ଷରୁ ଏକ ନିର୍ବାଚନୀ ସଭା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ତାଟହାଟ ପଡ଼ିଆ ନିକଟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦୁଝର ସାଂସଦ ପ୍ରାର୍ଥୀ ମୋହନ ହେମ୍ବ୍ରମ, କରଞ୍ଜିଆ ବିଧାୟକ ପ୍ରାର୍ଥୀ ସୁଦାମ ହେମ୍ବ୍ରମ ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମହେନ୍ଦ୍ର ନାୟକ, ଜିଲ୍ଲା ସଭାପତି ହେମନ୍ତ ଦାସ ସମେତ ହଜାର ହଜାର କର୍ମୀ ପିସିସି ସଭାପତିଙ୍କୁ ତାଟହାଟ ପଡ଼ିଆଠାରେ ସ୍ୱାଗତ କରିବା ସହିତ ସଭା ମଧ୍ୟକୁ ପାଛୋଟି ନେଇଥିଲେ। ସେଠାରେ ଏକ ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେବା ସହିତ ପ୍ରଦେଶ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ବାର୍ତ୍ତା ଲୋକଙ୍କୁ ଜଣାଇବା ସହିତ ଓଡ଼ିଶାରେ ତାଙ୍କ ସରକାର କଲେ ଗରିବ ପରିବାରଙ୍କୁ ମାସକୁ 6000 ଟଙ୍କା, ଅର୍ଥାତ୍ ବର୍ଷକୁ 72,000 ଟଙ୍କା ଯୋଗାଇବା ସହିତ ଚାଷୀ ଏବଂ ଚାଷର ଉନ୍ନତି କରିବା, ଋଣୀମାନଙ୍କ ଋଣ ଛାଡ଼ କରିବା ସହିତ ସ୍ଥାନୀୟ ସମସ୍ୟା ଦିଗରେ ଧ୍ୟାନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଏକ ଗ୍ୟାରେଣ୍ଟି କାର୍ଡ କଂଗ୍ରେସ ଦଳ ଦେଉଛି। ସରକାର କଲେ ଗ୍ୟାରେଣ୍ଟି କାର୍ଡ ଏହାର ତୁରନ୍ତ ସମାଧାନ କରିବାକୁ ପ୍ରତିଶ୍ରୁତିବଦ୍ଧ। ତେଣୁ ଏଥର ରାଜ୍ୟ ସରକାର ବଦଳିବା ଦରକାର ବୋଲି ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମ ଟିଭି।